ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ହୃଦୟରୁ ପ୍ରଣାମ କରୁଛି। ଆଜି ଯିବା ଆଜି ଦିନର ଦୈନନ୍ଦିନ ରାଶିଫଳ ଏବଂ 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କର କେମିତି କଟିବ, କେମିତି ରହିବ ଆଜି ଦିନଟି, କ'ଣ ଶୁଭାଶୁଭ ଫଳ ରହିବ, କ'ଣ ଭଲ ମନ୍ଦ ରହିବ, ଆମେ ଜାଣିବା ପୂର୍ବରୁ ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଶ୍ରବଣ କରିବା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଦି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ, ସୌର କର୍କଟ ମାସ 3 ଦିନ, ଅଂଗ୍ରେଜୀ 19 ଜୁଲାଇ 2026 ରବିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରାତ୍ର 3ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛି। ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ସନ୍ଧ୍ୟା 6ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। କନ୍ୟା ଚନ୍ଦ୍ର ଅହୋରାତ୍ର 60 ଦଣ୍ଡ ଅହୋରାତ୍ର ଭୋଗ ରହିଛନ୍ତି। ଆଜି କର୍କଟ ରାଶିରେ ସୂର୍ଯ୍ୟ ଉଦୟ ହେବେ 5 ଘଟିକା 18 ମିନିଟ୍ 45 ସେକେଣ୍ଡ ସମୟ, ପ୍ରାତଃ 5 ଘଟିକା 18 ମିନିଟ୍ 45 ସେକେଣ୍ଡ ସମୟ ଏବଂ ଆପଣଙ୍କର ସୂର୍ଯ୍ୟ ଅସ୍ତ ହେବେ ମକର ରାଶିରେ ସନ୍ଧ୍ୟା 6 ଘଟିକା 26 ମିନିଟ୍ 35 ସେକେଣ୍ଡ ସମୟ। ଏହି ସମୟରେ ସୂର୍ଯ୍ୟ ଅସ୍ତ ହେବେ। ତେଣୁକରି ଯେଉଁ ଆଜି ଚନ୍ଦ୍ର ଦୃଶ୍ୟ, ଯେହେତୁ ଶୁକ୍ଳପକ୍ଷ ଆଲୋକ ପକ୍ଷ, ତେଣୁକରି ଚନ୍ଦ୍ର ଦୃଶ୍ୟ ହେବେ ସନ୍ଧ୍ୟାରୁ ରାତ୍ର 10ଟା 6 ମଧ୍ୟେ। ସେଇଭଳି ଭାବରେ ଅଦ୍ୟ ମେଷ ରାଶିର ଘାତବାର ଏବଂ ରାହୁକାଳ, ଯେଉଁ ସମୟଟି ଅଧୀନରେ ରଖନ୍ତି ରାହୁ, ସେହି ସମୟରେ କୌଣସି ଶୁଭ କର୍ମ କରିବାକୁ ନିଷେଧ କରାଯାଇଥାଏ, ବନ୍ଦ କରାଯାଇଥାଏ। ରାହୁକାଳ ସମୟଟା କେତେବେଳେ ନା ଦିବା 4ଟା 46 ମିନିଟ୍ ଗତେ ସନ୍ଧ୍ୟା 6ଟା 24 ମିନିଟ୍ ମଧ୍ୟେ। ଏହି ସମୟଟି ରାହୁକାଳ ସମୟ। ଏହି ସମୟରେ କୌଣସି ଶୁଭାଶୁଭ କାମ କରିବା ନିଷେଧ କରାଯାଏ, ବାରଣ କରାଯାଇଥାଏ। ନ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଅମୃତ ବେଳା କେଉଁ ସମୟରେ ଶୁଭ କାମ କରିବେ? ଅମୃତ ସମୟଟା ରହିଛି କେଉଁ ସମୟଟା, ଶୁଭ ସମୟଟା ରହିଛି କେଉଁ ସମୟଟା? ତ ଆପଣଙ୍କର ଅମୃତ ବେଳା ରହିଛି ପ୍ରାତଃ 6ଟା 14 ମିନିଟ୍ ଗତେ ଏବଂ ଦିବା 9ଟା 43 ମିନିଟ୍ ମଧ୍ୟେ। ଏ ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ସେଇଭଳି ଭାବରେ ରାତ୍ର 8ଟା 35 ମିନିଟ୍ ଗତେ 10ଟା 47 ମିନିଟ୍ ମଧ୍ୟେ, ଇଏ ସମୟଟା ମଧ୍ୟ ଉତ୍ତମ ରହିବ। ପରେ ପରେ ରାତ୍ର 3ଟା 54 ଗତେ ନିଶାନ୍ତ 5ଟା 21 ମିନିଟ୍ ମଧ୍ୟେ, ଇଏ ମଧ୍ୟ ଅନ୍ୟ ଏକ ଶୁଭ ବେଳା ବା ଅତ୍ୟନ୍ତ ଶୁଭ ସମୟ। ସେହିପରି ଭାବରେ ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ସମୟ କେଉଁ ସମୟରେ? ପ୍ରାତଃ 6ଟା 14 ମିନିଟ୍ ଗତେ ଆପଣ 6ଟା 14 ମିନିଟ୍ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସୂର୍ଯ୍ୟ ଉଦୟରୁ 6ଟା 14 ମିନିଟ୍ ମଧ୍ୟ ମାହେନ୍ଦ୍ର ବେଳା ରହିଛି। ସେଇଭଳି ଭାବରେ ଦିବା 1ଟା 1 ମିନିଟ୍ ଗତେ ଏବଂ 2ଟା 37 ମିନିଟ୍ ମଧ୍ୟେ ଅନ୍ୟ ଏକ ମାହେନ୍ଦ୍ର ବେଳା ରହିଛି, ଅତ୍ୟନ୍ତ ଉତ୍ତମ। ଯେଉଁମାନେ ମୃତ ବ୍ୟକ୍ତି ମୃତ ହେବେ, ସେମାନଙ୍କ ଦୁଇ ପାଦେ ପୁଷ୍କର ଦୋଷ ରହିବ। ସନ୍ଧ୍ୟା 6ଟା 12 ଗତେ ଏକ ପାଦ ପୁଷ୍କର ଦୋଷ, ରାତ 3ଟା 30 ଗତେ ଦୁଇ ପାଦ ପୁଷ୍କର ଦୋଷ। ଆଜି ତ୍ରିପୁଷ୍କର ଦୋଷ ରହିଛି। ଆଜି ମଧ୍ୟ ଗୋଟେ ଉତ୍ତମ ଦିନ ରହିଛି। ସେଇଭଳି ଭାବରେ ଯେଉଁମାନେ ପୁଷ୍କର ଦୋଷ ରହିବ, ଯାହାକୁ ମୃତ ବ୍ୟକ୍ତିମାନଙ୍କ ପାଇଁ ଗୋ ପଶୁ ଗୋତ୍ର ସମ୍ପଦ ଆଦି ନାଶ ରହିଛି, ତେଣୁକରି ଭୂମି ଅନାନ୍ଦି ତିଳକାଞ୍ଚନ ଦାନ କରିବେ। ରଜଚକ୍ର ଯେଉଁମାନେ ସୌଭାଗିନୀ ହେବେ, ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ସନ୍ଧ୍ୟା 6ଟା 12 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର, 12ଟା ପରେ ଆପଣଙ୍କର ହସ୍ତା ନକ୍ଷତ୍ର ବା ଚିତ୍ରା ନକ୍ଷତ୍ର ଭୋଗ ରହିବ। କନ୍ୟା ଚନ୍ଦ୍ର, କନ୍ୟା ମାସ, କନ୍ୟା ଚନ୍ଦ୍ର ଯେହେତୁ, ତ ଆପଣଙ୍କ ଯେଉଁମାନେ ଆଜି ଜନ୍ମ ହେବେ, କନ୍ୟା ରାଶିରେ ଜନ୍ମ ହେବେ, ସେମାନଙ୍କୁ ଆଜି ତାଙ୍କର ଜନ୍ମଦିନର ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା ସହିତ ଆଜି ତାଙ୍କୁ ତାଙ୍କର ଦୀର୍ଘାୟୁ ପାଇଁ ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କ ନିକଟରେ। ଯିବା ଆମେ ଆଜି ଦିନର ଯେଉଁ ରାଶିଫଳ ରହିଛି, 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଫଳ ଆମେ ଜାଣିବା। ପ୍ରଥମେ ଯିବା ଆପଣଙ୍କର ମେଷ ରାଶି, ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ଆପଣଙ୍କର ଆଜି ନିଶ୍ଚିତ ରୂପେ ଆଜି ଗୋଟେ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆଜି ରୋଗରୁ ମୁକ୍ତି ହେଉଛନ୍ତି, ଋଣ ମୁକ୍ତି ମଧ୍ୟ ହେଉଛନ୍ତି ଏବଂ ଶତ୍ରୁକୁ ମଧ୍ୟ ବିଜୟ ପ୍ରାପ୍ତ କରୁଛନ୍ତି, ପରାକ୍ରମ ବୃଦ୍ଧି ପାଉଛନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କ ଉନ୍ନତି ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ବା ପଦପ୍ରାପ୍ତି ଯୋଗ ରହିବ। ମାନି ମକଦ୍ଦମା କୋର୍ଟ କଚେରୀ ଆଜି ସଫଳତା ଅର୍ଜନ କରୁଛନ୍ତି। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟିକ କ୍ଷେତ୍ରରୁ ଲାଭବାନ ହେବେ।
ବାଣିଜ୍ୟ ପରିବହନ କ୍ଷେତ୍ରରେ ଅତ୍ୟଧିକ ଲାଭବାନ ହେବେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। କୌଣସି ଗୁପ୍ତ ସ୍ଥାନରୁ ଆଜି ଧନ ପ୍ରାପ୍ତି ହୋଇପାରନ୍ତି। କୌଣସି ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରେ। ଆଜି ଆପଣଙ୍କର ନିଶ୍ଚିତ ରୂପେ ବ୍ୟବସାୟୀ ବାଣିଜ୍ୟ ଆଦି କ୍ଷେତ୍ରରୁ ଅତ୍ୟନ୍ତ ଉତ୍ତମ ରହିବ। ଆୟ ଅତ୍ୟନ୍ତ ଉତ୍ତମ, ଅତି ଉତ୍ତମ ଫଳ ରହିବ। କର୍ମରେ ସଫଳତା, କର୍ମରେ ନୂତନ କର୍ମ କରି ଆଜି ଆପଣଙ୍କର ମନରେ ଆନନ୍ଦିତ ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କର ଅତ୍ୟନ୍ତ ଶୁଭ ରହିବ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ। ପରେ ପରେ ଯିବା ରାଶି ଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ଆଜି ପ୍ରାରବ୍ଧ କର୍ମର ଫଳ ପାଇବେ। ଆପଣଙ୍କ ଆଜି ସନ୍ତାନ ହେତୁକ ସୁଖ, ସନ୍ତାନ ସାଙ୍ଗରେ ଆଜି ସୁସମ୍ପର୍କ ବୃଦ୍ଧି ହେବ, ଜ୍ଞାନ ବୁଦ୍ଧି ଗାରିମା ବୃଦ୍ଧି ପାଇବ, ଧୀଶକ୍ତି ସମ୍ପନ୍ନ ହେବେ, ଜ୍ଞାନ ନଲେଜଫୁଲ୍ ହେବେ। ଆପଣ ଆଜି ଧର୍ମ କର୍ମ ପ୍ରତି ମାନେ ମନୋନିବେଶ କରିବେ ଏବଂ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ ଏବଂ ଆପଣ ଆର୍ଥିକ ସ୍ଥିତି ଧନ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେଉଛି। ଆପଣ ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ରହିବ। ଆଜି ଆପଣଙ୍କ ସ୍ୱଜନ ପ୍ରିୟଜନ ସାଙ୍ଗରେ ଆଜି ଅତ୍ୟନ୍ତ ଉତ୍ତମ ରହିବ। ଆଜି କିଛି କୌଣସି କର୍ମ କରିବେ, ତା ଦେହରେ ସଫଳତା ଅର୍ଜନ କରୁଛନ୍ତି ଏବଂ ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ। ଚାକିରି କ୍ଷେତ୍ରରେ ମଧ୍ୟ ଏବଂ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆଜି ମହିଳାମାନେ ମଧ୍ୟ ଆଜି ଖୁସି ବ୍ୟକ୍ତ ହେବେ, କାରଣ ଆପଣ ତାଙ୍କର କାର୍ଯ୍ୟ ସମସ୍ତ କ୍ଷେତ୍ରରେ ସଫଳତା ଅର୍ଜନ କରିବା ସହିତ ସ୍ୱାସ୍ଥ୍ୟଗତ ଆଜି ମଧ୍ୟ ସମସ୍ୟା ଦୂରୀଭୂତ ହେବ। ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରି? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ର ମହାଗ୍ରହଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ରୋହିଣୀ ନକ୍ଷତ୍ର ଯେହେତୁ ଆପଣଙ୍କ ଚନ୍ଦ୍ର ହେଉଛି ଆପଣଙ୍କ ମହାଦଶା, ଚନ୍ଦ୍ରଙ୍କର ଯଦି ଆପଣ କିଛି ପାଠନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ନଚେତ ଆପଣଙ୍କର ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି ଏବଂ ଆପଣଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଶୁକ୍ର ମହାଗ୍ରହଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଚତୁର୍ଥ ଚନ୍ଦ୍ର, ଆଜି ପରିବାରରେ କଳହ ସୃଷ୍ଟି ହେବ, ଦ୍ରବ୍ୟ ନଷ୍ଟ ହେଉଛି, ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଦେବ। ଆପଣଙ୍କର ଯାନବାହନ କ୍ଷେତ୍ରରେ, ଆରୋହଣ କ୍ଷେତ୍ରରେ ଆଜି କୌଣସି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ ଏବଂ ଆପଣଙ୍କ ବ୍ୟୟ ଖର୍ଚ୍ଚ ହେବ। ଅଯଥା କର୍ମରେ ଆଜି ବ୍ୟତିବ୍ୟସ୍ତ କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ଆଜି ପରିବାର ପ୍ରିୟଜନଙ୍କ ସାଙ୍ଗରେ କିଛି ତିକ୍ତତା ସୃଷ୍ଟି ହେବ। ମନରେ କୌଣସି କ୍ଷେତ୍ରରେ ହତୋତ୍ସାହ ବୃଦ୍ଧି ପାଇବ, ମନରେ ଅଶାନ୍ତି ସୃଷ୍ଟି ହେବ, କଳହ ସୃଷ୍ଟି ହେବ, ବାଦ ବିବାଦରେ ଆଜି ଦିନଟି କଟିବ। ତେଣୁକରି ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଦୁଃଖମୟ, କଷ୍ଟମୟ, ପ୍ରାଣ ଆଜି ନିଶ୍ଚିତ ରୂପେ ଅର୍ଥହାନି, ପ୍ରାଣପୀଡ଼ା ଆଜି ଆପଣଙ୍କର ନିଶ୍ଚିତ ରହିବ। ତ ଆପଣଙ୍କର ଆଜି ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଆଜି ମାନ୍ଦାବସ୍ଥା ରହିବ। କର୍ମରେ ବିଫଳତା, କର୍ମ ଆପଣ କ୍ଷତି ପାଇବେ, କଣ୍ଟକ ସଦୃଶ ହେବ। ସମସ୍ତ କାର୍ଯ୍ୟରେ ଆଜି କିଛି ନା କିଛି ସମସ୍ୟା ଭୋଗ କରିବେ। ଆପଣଙ୍କର ଆଜି ଅର୍ଥ ନିଶ୍ଚିତ ରୂପେ ଆଜି ଠକାମିରେ ପଡ଼ିପାରନ୍ତି, ଦ୍ରବ୍ୟ ନଷ୍ଟ ହୋଇପାରନ୍ତି କିମ୍ବା କୌଣସି କ୍ଷେତ୍ରରେ କ୍ଷତି ମଧ୍ୟ ହୋଇପାରେ, ଅର୍ଥ ନଷ୍ଟ ମଧ୍ୟ ହୋଇପାରେ। ତେଣୁକରି ଆପଣ ମନରେ ବିଷାଦଗ୍ରସ୍ତ ରହିବ, ଆଜି ମନରେ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କୁ ସତର୍କତା ପାଳନ କରିବା ବ୍ୟବସ୍ଥା ଅଛି। ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଯଦି ଆପଣ ଦେଖୁଛନ୍ତି, ଆଜି ଆପଣଙ୍କର ପରାକ୍ରମ ବୃଦ୍ଧି ପାଉଛି, ଗୁପ୍ତ ଶତ୍ରୁକୁ ଦମନ କରୁଛନ୍ତି, ଆଜି ଋଣମୁକ୍ତି ହେବେ। ଆପଣ ଆପଣଙ୍କର ଆଜି କାର୍ଯ୍ୟ ଦକ୍ଷତା ବୃଦ୍ଧି ସହିତ ଆପଣଙ୍କ ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରୁଛନ୍ତି, କାରଣ ଆପଣ ଆଜି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ତା ଦେହରେ ମଧ୍ୟ ସଫଳତା ଅର୍ଜନ କରିବେ। ଆପଣ ଯାହା ବି ଆଜି କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଅର୍ଜନ କରୁଛନ୍ତି ଏବଂ ବ୍ୟବସାୟ ବାଣିଜ୍ୟ ଆଦି ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଯେଉଁମାନେ ଅନ୍ୱେଷଣ କରୁଛନ୍ତି, ଚାକିରି ଆଜି ପ୍ରାପ୍ତ ହେବେ, ଇଣ୍ଟରଭ୍ୟୁରେ ପାସ୍ କରିବେ, କମ୍ପିଟେଟିଭ୍ରେ ପାସ୍ କରିବେ। ମହିଳାମାନେ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ସମସ୍ତ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ ଏବଂ ପରିବାରରେ ସୁଖ ଶାନ୍ତି ଏବଂ ଯେଉଁମାନେ ଯେକୌଣସି ସେକ୍ଟରରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଏମାନେ ଓକିଲାତିମାନେ ହୁଅନ୍ତୁ, ଟ୍ୟାକ୍ସ ଓକିଲମାନେ ହୁଅନ୍ତୁ କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟ ମାନେ ହୁଅନ୍ତୁ କିମ୍ବା ଡକ୍ଟର, ଇଞ୍ଜିନିୟର କି ବିଲ୍ଡର୍ସ, ରିଅଲ୍ ଇଷ୍ଟେଟ୍ଠୁ ଆରମ୍ଭ କରି ଉଦ୍ୟୋଗପତିମାନେ, ସାଧୁ ସନ୍ଥ କିମ୍ବା ସାମ୍ବାଦିକମାନେ, ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିଛି। ଆଜି ତୃତୀୟ ଚନ୍ଦ୍ର, ଦ୍ରବ୍ୟ ଲାଭ, ଦ୍ରବ୍ୟ ଆଜି ଅଛି, ନୂତନ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହେବେ, ଶୁଭ ପ୍ରାପ୍ତି ହେବେ। ଆଉ ଯେଉଁମାନଙ୍କର 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଥିବା କାରଣରୁ ଶୁଭ ସଂଖ୍ୟା ରହିଛି ଆପଣ 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ରହିବ। ଆଜି ଅର୍ଥ ବ୍ୟୟ, ଅର୍ଥରେ ଆଜି ସଞ୍ଚୟରେ ମନୋନିବେଶ କରିବେ ଏବଂ ଆପଣଙ୍କର କୃପଣ ବୃଦ୍ଧି ପାଇବ ଏବଂ ଆପଣ ପିତୃ ମାତା ପିତାଙ୍କର ସହଯୋଗ ମିଳିବ। ମାତା ପିତାଙ୍କ ଆଶୀର୍ବାଦ କାରଣରୁ ଆପଣଙ୍କ ଆଜି କାର୍ଯ୍ୟରେ ସଫଳତା ଅର୍ଜନ, ଧନ ପ୍ରାପ୍ତି ହେବେ, ଧନ ବୃଦ୍ଧି ପାଇବ ଏବଂ ଆପଣଙ୍କର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମୟରେ ଆଜି ବନ୍ଧୁବାନ୍ଧବ ଆଜି ସମ୍ପର୍କ ବୃଦ୍ଧି ହେବ। ଆଜି କେଉଁଠି ନା କେଉଁଠି ଆପଣ ସାହାଯ୍ୟ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ଅତିଥିଙ୍କର ଆଜି ମଧ୍ୟ ସେବା କରିପାରନ୍ତି ଏବଂ ବଂଶ କୁଟୁମ୍ବଙ୍କ ସାଙ୍ଗରେ ଆଜି କିଛି ତିକ୍ତତା ମଧ୍ୟ ହେଇପାରେ ଏବଂ ଆପଣ ବାଣୀରେ ସତ୍ୟତା ଏବଂ ଖାଦ୍ୟପେୟ ଆଜି ଉତ୍ତମ ଖାଦ୍ୟପେୟ ପାଇବେ। ସୁଖାଦ୍ୟ ଭୋଷଣ, ସୁଖାଦ୍ୟ ଭୋଜନ ଏବଂ ଭୂଷଣ ଆଭୂଷଣରେ ଆଜି ପ୍ରାପ୍ତ ହେବେ ଏବଂ ଆଜି ଆଳି ଅଳଙ୍କାର ଯେଉଁମାନେ ମହିଳାମାନେ ଅଛି ଆଳି ଅଳଙ୍କାର ଆଜି ଆଭୂଷଣରେ ପ୍ରାପ୍ତି ହେବେ ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନଙ୍କର ସିଂହ ରାଶି, ଆଜି ସନ୍ଧ୍ୟା 6ଟା 12 ମିନିଟ୍ ପରେ ଟିକେ ଅପମାନ ଯୋଗ ରହିବ, କଷ୍ଟ ଯୋଗ ରହିବ, ପୀଡ଼ା ଯୋଗ ରହିବ, ନଚେତ ଆପଣଙ୍କ ଦିନମାନ ଦିନ ତମାମ ଆପଣଙ୍କ ପାଇଁ ଅତ୍ୟନ୍ତ ରହିବ। ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଶୁଭ ଫଳ ପ୍ରାପ୍ତ ହେବେ। ତେଣୁକରି ଆପଣଙ୍କର ଯେଉଁମାନେ ସିଂହ ରାଶି 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣ ତାଙ୍କୁ ସତର୍କତା ପାଳନ କରିବା ବ୍ୟବସ୍ଥା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ଜନ୍ମଚନ୍ଦ୍ର ଆପଣଙ୍କର ଆଜି ଗୃହରେ ଆନନ୍ଦ ଉଲ୍ଲାସ ସହିତ ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରୁଛନ୍ତି। କର୍ମରେ ସଫଳତା, ଘରେ ଆଜି କୌଣସି ପାର୍ଟି ଫଙ୍କସନ୍ ଆଜି ଆରମ୍ଭ କରିପାରନ୍ତି। ପାର୍ଟି ଫଙ୍କସନ୍ ହେବା କାରଣରୁ ଆପଣ ଘରେ ଆଜି ଆନନ୍ଦ ଉଲ୍ଲାସରେ ଲହଡ଼ି ଖେଳିଯିବ। ଆଜି ସମସ୍ତଙ୍କ ସାଙ୍ଗରେ ଆଜି ଜନ୍ମଚନ୍ଦ୍ର ଯେହେତୁ ଆଜି ବନ୍ଧୁବାନ୍ଧବ ଆପଣଙ୍କ ଘରେ ଆଜି ଆସି ପହଞ୍ଚିବେ। ଅତିଥି ଆଜି ଆପଣଙ୍କ ଘରେ ପହଞ୍ଚିବେ, ଆତିଥ୍ୟ କରିବେ। ଅତିଥିମାନଙ୍କର ସେବା କରି ଆଜି ଆତ୍ମତୃପ୍ତି ପାଇବେ। ସାଙ୍ଗସାଥିଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଘରେ ଆଜି ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ଆଜି ନୂତନ କର୍ମ କରିବେ, ନୂତନ କର୍ମରେ ଆଜି ପ୍ରଶଂସିତ ହେବେ। ଆଜି ସଭା ସମିତିରେ ଭାଷଣ ମଧ୍ୟ ଦେବେ, ତା ଦେହରେ ମଧ୍ୟ ତ୍ୱରାନ୍ୱିତ ହେବେ। ଯେକୌଣସି କାର୍ଯ୍ୟ କରୁଛନ୍ତି ଆଜି ସଫଳତା ଅର୍ଜନ କରୁଛନ୍ତି। ଆଜି ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଆୟ ଫଳ ଉତ୍ତମ ହେବ। ଚାକିରି କ୍ଷେତ୍ରରେ ଲାଭବାନ ହେବେ। ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ମହିଳାମାନେ, ଆପଣଙ୍କର ଯେକୌଣସି ସେକ୍ଟରରେ କରୁଥିବା ଚାକିରି କରୁଥିବା ବ୍ୟକ୍ତି ବିଶେଷମାନେ ଆଜି ଅତ୍ୟନ୍ତ ଉତ୍ତମ। ଆଜି ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ହେବ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କ ଠାରୁ କିଛି ସାହାଯ୍ୟ ପାଇ ଆଜି କର୍ମରେ ସଫଳତା ଅର୍ଜନ କରିବେ। ଆଜି ଆପଣଙ୍କ ଭିତରେ, ଆଜି ପରିବାର ଭିତରେ ଉତ୍ତମ ବୁଝାମଣା ସହିତ କାର୍ଯ୍ୟ କରି ଆପଣଙ୍କର ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ରହିବ। ଆଜି କ୍ରୀଡ଼ାବିତ୍ମାନେ ମଧ୍ୟ ଆଜି ସଫଳତା ଅର୍ଜନ କରୁଛନ୍ତି ଏବଂ ଯେକୌଣସି କ୍ଷେତ୍ରରେ ଆଜି ପରିବାରରେ ପିତାମାତାଙ୍କର ଏବଂ ଭାଇ, ଭଗ୍ନୀ, ପତ୍ନୀ ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ଅଛି। ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ପରେ ପରେ ଯିବା ତୁଳା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁମାନଙ୍କର 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅଶୁଭ ଅଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶି ଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର, ତେଣୁକରି ଆପଣ ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ, ମୋକ୍ଷ ହେବ, ହସ୍ପିଟାଲ ଭର୍ତ୍ତି। ଆଜି ମାନ ଅପମାନ ଅପଯଶ ଯୋଗ ରହିବ। ଆଜି ମାନି ମକଦ୍ଦମା କୋର୍ଟ କଚେରୀରେ ହାରିବେ। ଆପଣଙ୍କର ସ୍ୱଜନ ପ୍ରିୟଜନ ସାଙ୍ଗେ।